ଚାଲ ଚିଲିକା ହ୍ରଦ ବୁଲିଯିବା। ଦେଖ ଚିଲିକା ଦେଖିଲ? ବ୍ଲାଉଜ ହେମିଂ କରାହଉଛି। କେତେ ଟଙ୍କା ନଉଛ ଆମା? ଦେଖନ୍ତୁ, ଆମେ ଟ୍ରାକ୍ଟରରେ ଯାଇଥାନ୍ତୁ, ଭାଇ ମନା କଲେ ଟ୍ରାକ୍ଟର ଯିବା ପାଇଁ। ଏଇ ଦେଖ ଆମ ଟ୍ରାକ୍ଟର। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ହନୁମାନ ପ୍ରାଙ୍ଗଣରେ ଗଛ ଲଗେଇଥିଲି, ଅଶୋକ ଗଛ। ଆସନ୍ତୁ ଦେଖିଯିବା ମୁଁ କେଉଁଠି ଲଗେଇଥିଲି ଗଛଟା। ମୋ ଗଛ ଏଠି ଖାଲ କରାହେଇଛି କ'ଣ? କୋଉଟା ଗଛଟା? ଆସ ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଗଛ ଲଗେଇଥିଲି, ଏଇଟା କେଉଁ ଦିନ ଲଗେଇଥିଲି? ଅକ୍ଷୟ ତୃତୀୟା ଦିନ ଲଗେଇଥିଲି। ଆସନ୍ତୁ ଦେଖିଯିବା ଗଛଟା। ଏଇଟା ହେଉଛି ମୋର ଗଛ, ଅଶୋକାରିଷ୍ଟ ଗଛ ଲଗେଇଥିଲି। ଏଇଟା ଅଶୋକାରିଷ୍ଟ ଗଛ, ଔଷଧୀୟ ଗଛଟା, ଔଷଧୀୟ ଗଛ। କେତେ ବଢ଼ିଆ ହେଇଛି। ଗଛ ହିଁ ଜୀବନ, ଗଛ ଲଗାଇବା ଉଚିତ। ତେଣୁକରି ମୁଁ ଗଛ ଲଗେଇ ଦେଇଥିଲି ହନୁମାନ ବଗିଚା। ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? Welcome to my channel Prabhasini Odia lifestyle. ସାଙ୍ଗମାନେ ସବୁ ଭଲ ଥାନ୍ତୁ, ଖୁସିରେ ଥାନ୍ତୁ। ଦେଖନ୍ତୁ, ଆଉ ଏଇ ଗଛଟି ତ ମୁଁ ଲଗେଇଥିଲି, କେତେ ବଡ଼ ହେଇଯାଇଛି। ଏଇ ଫଟୋଟା ମୁଁ ସେଇ ଟାଇମ୍ର ଫଟୋଟା ଦେଖନ୍ତୁ, ମୁଁ ଫେସବୁକ୍ରେ ଛାଡ଼ିଛି। ମୋ ଫେସବୁକ୍ ଯାଇ ଦେଖିପାରିବେ, ପ୍ରଭାସିନୀ ମହାରଣା ମୋର ଫେସବୁକ୍ ନେମ୍। ଦେଖନ୍ତୁ, ଗଛ ହିଁ ଦେଖିଲେ କେତେ ମନ ଭରପୁର ଲାଗେ। ଏତିକି ଉଚ୍ଚା ହେଇଗଲାଣି ସାଙ୍ଗମାନେ ଗଛଟା ମୋର, କେତେ ବଢ଼ିଆ ଲାଗୁଛି, ମନ ପୁରା ଖୁସି ହେଇଯାଉଛି ମନଟା।
ଆସନ୍ତୁ ଯିବା, ଆମର ତ ପୂଜା ସବୁ ସରିଲା, ଚାଲନ୍ତୁ ଘରକୁ ଯିବା ଏବେ। ଭୋଗ ତ ହେଇଯାଇଛି ଆମର। କେତେ ପ୍ରକାର ଗଛ ସବୁ ଲଗା ହେଇଛି, କେତେ ସାରା ଗଛ ସବୁ ଲଗା ହେଇଛି। ହଁ, ହନୁମାନ ଏଇଟା ହଉଛି ଆମର ହନୁମାନ, ମାଥିଲର ହନୁମାନ ମନ୍ଦିର। ଏ ତ କେତେ ବଡ଼ ବର ଗଛଟା, ସେଠି ସବୁ କରାହେଇଛି। ସେଇଟା ମନ୍ଦିର। ଏଇଠି ଆମର ଗାଡ଼ି ଷ୍ଟାର୍ଟ ହେଇଗଲା, ଭାଇ ଗାଡ଼ି ଷ୍ଟାର୍ଟ କରିଦେଲେ। ଚାଲନ୍ତୁ ଏବେ ଘରକୁ ପଳେଇବା। ଭଗବାନ, ଏଇଟା ଆମର ବଜରଙ୍ଗବାଲି ହନୁମାନ ମନ୍ଦିର, ମାଥିଲର ଆମର ହନୁମାନ ମନ୍ଦିର। ଚାଲନ୍ତୁ ଯିବା। ଭାଇ ତ ସେଇଠି ଗାଡ଼ି ଷ୍ଟାର୍ଟ କରିଦେଲେ।
ଭାଇ ଗାଡ଼ି ଷ୍ଟାର୍ଟ କରିଦେଲି, ବଡ଼ ଶ୍ରଦ୍ଧାରେ ପଳେଇଥିଲୁ। ଦେଖିଲେ ଆସିକି ତାଙ୍କେ ଟ୍ରାଏ କରିଥିଲେ ଗାଡ଼ି। ପୂଜା ସରିଲା ପରେ ଯେଉଁ ଲେମ୍ବୁ ଚପେଇକି ଯିବେ ସେଇଟା କରିଥିଲେ। ଆମେ ଆଉ ଥରେ ଫେରିକି ପଳେଇ ଆସିଲୁ ହନୁମାନ ଭିତରକୁ, ମନ୍ଦିର ଭିତରକୁ।
ଦେଖନ୍ତୁ, ଆମର ନନାଙ୍କୁ, ପୂଜାରୀ ନନାଙ୍କୁ ଟିକେ ଭୋଗ ଦେଇଦେଲି। ହଁ, ଦିଆହେଲା। କୋଉଠି କହୁଛନ୍ତି? ଶୁଣ, କ'ଣ କହୁଛନ୍ତି? ଏଇଟା ପରା ଜରିରଟା। ହଁ, ବନ୍ଦ କରିଦେବା। ଶ୍ରୀ ଶ୍ରୀ ହନୁମାନ ମନ୍ଦିର ମାଥିଲି। ଦେଖିଲେ, ଏଠି ବସିଲେ ପୁରା ମନ ଅଶାନ୍ତି ଥିବ ନା, ପୁରା ଶାନ୍ତ ହେଇଯିବ ମନ। କେତେ ବଡ଼ ବରଗଛ ଆମର ଦେଖ, ଗଛରେ ପୁରା ଭରପୁର। ଆଉ ପଛପଟଟା ସାଗର, କେତେ ବଡ଼ ସାଗରଟା ପୁରା। ଆମର ସେଇ ମାର୍କେଟରୁ ଆରମ୍ଭ ହେଇକିରି ହନୁମାନ ମନ୍ଦିର ଆହୁରି ସେ ପର୍ଯ୍ୟନ୍ତ ଏ ସାଗର ଅଛି, ଆମ ମାଥିଲି ସାଗରଟା। ଦେଖନ୍ତୁ, ସାଗର ପାଖକୁ ନେଇଦେବି ଆପଣମାନଙ୍କୁ, ଦେଖିବେ କେତେ ବଡ଼ ସାଗରଟା। ଏ ଗାଁର ବହୁତ ବଡ଼ ଅଛି, ଚିଲିକା ହ୍ରଦ ଯେମିତି। ଆଉ ଚାଲ ଚିଲିକା ହ୍ରଦ ବୁଲିଯିବା। ଦେଖ ଚିଲିକା ଦେଖିଲ, କେତେ ବଗ, କେତେ କ'ଣ ସବୁ। ହଁ, ଦେଖିଲ ଆମର ଚିଲିକା ଦେଖ। ଆମ ଗଞ୍ଜାମ, ଆମ ଘର ହେଉଛି ମୋ ଶାଶୁଘର ଚିଲିକା ପାଖରେ, ସେଥିପାଇଁ ମୁଁ ଚିଲିକା ବୁଲି ପଳେଇ ଆସିଛି। ଦେଖ, ଚିଲିକାର ଡଙ୍ଗା ଅଛି ଚିଲିକା ଭିତରେ, ଦେଖିଲେ? ଏଇଟା ଚିଲିକା ନୁହଁ, ମାଥିଲିର ସାଗର। ଦେଖନ୍ତୁ କେତେ ବଢ଼ିଆ, ପୁରା ଏତେ ବଡ଼ ଏରିଆ ହେଉଛି ପୁରା, ମାନେ ସାଗରଟା, ମାନେ ବନ୍ଧ ଟାଇପ୍ର ଲେକ୍ ପରା ଅଛି ସବୁ, ହ୍ରଦ। ସିଆଡ଼େ ସେପଟେ ତ ବେଶୀ ଅଛି। ଦେଖ, ଏପଟେ ପାଣିଟା ପୁରା ଏପର୍ଯ୍ୟନ୍ତ ଆସୁଛି। କିନ୍ତୁ ଏଠି ମୋ ଝିଆରୀ ଅଛି। ଦେଖିଲେ, ଚିଲିକା ହ୍ରଦ ଆମର ମାଥିଲିର କେତେ ବଡ଼। ଦେଖନ୍ତୁ, ଆମେ ଟ୍ରାକ୍ଟରରେ ଯାଇଥାନ୍ତୁ, ଭାଇ ମନା କଲେ ଟ୍ରାକ୍ଟର ଯିବା ପାଇଁ। ଏଇ ଦେଖ ଆମ ଟ୍ରାକ୍ଟର, ଏଇଥିରେ ଆମେ ଯାଉଛୁ, ଏଥିରେ ଯିବୁ। ଆଉ ଭାଇଙ୍କ ଟିକେ ଭାଇ ହେଲ୍ପ କଲେ ଆମକୁ। ଆଉ ଚାଲ ତମେ ଚାଲ। ଯାହା ହଉ, thank you ତମକୁ, ନହେଲେ ଆମକୁ ଟ୍ରାକ୍ଟରରେ ବସେଇକି ନେଇ ଦେଇଥାନ୍ତେ ପରା। ଟିକେ ଗ୍ଲାସଟା ଖୋଲି ଦେଉନାହାନ୍ତି। ଆମେ ବସିକି ଚାଲିଲୁ, ଆଇଲା ଆସିକି ଆସିଲୁ ବାଇକରେ, ଗଲା ଆସିକି ଯାଉଛୁ, କାରରେ ପଳେଇବୁ। ଟିକେ ଡୋରଟା ଖୋଲିଦଉନି, ଡୋରଟା ଟିକେ ଖୋଲିଦିଅ, ଗ୍ଲାସ। ହଁ, ପଳେଇଲାଣି। ଦେଖ, ଏଇଟା ମେଡ଼ିକାଲ, ଏଇଟା ବୃଷଭ, ଏଇଟା କ'ଣ ଗୋଦାମଟା ନାହିଁ, ଏଇଟା ସିମେଣ୍ଟ ଗୋଦାମଟା। ଷ୍ଟଲ୍ କରିଦେଲେ ଲୋକମାନେ। ମେଡ଼ିକାଲ ବାଉଣ୍ଡରୀ ଭିତରେ ସବୁ ଯାକ ମେଡ଼ିକାଲଟା ଏଇଟା ଆମର। ଏମାନେ ସବୁ କ'ଣ ଗୋଟଉଛନ୍ତି ବୋଧେ, ଗୋଟେ ଗୋଟେ ପ୍ଲାଷ୍ଟିକ ଜାଗା ନେଉଛନ୍ତି ଗୋଟେଇକିରି ପ୍ଲାଷ୍ଟିକ ମାନେ। ଏ ଆସିଲା ଆମ ଘର, ପଡ଼ିବ ଏବେ। ଏଇ ତାଙ୍କର କ'ଣ ଛାତ ଘର ପଳେଇ ଆସିଲା ଆମର, ଓହ୍ଲି ପଡ଼ିବ। ଆଉ ଏଇଠି ବସିଛନ୍ତି ଆମର ଚିଲରା ପାର୍ଟି। ଏଇଠି
ବ୍ଲାଉଜ
ବ୍ଲାଉଜ ହେମିଂ କରାହଉଛି। କେତେ ଟଙ୍କା ନଉଛ ଆମା? 20, 30। कितने रुपए?
10 रुपए।
10 रुपए। ଓହୋ, ବड़ा ହେଇଛି।
ଦେଖନ୍ତୁ, ଏବେ ରାତି ହେଇଯାଇଛି, ଆମେ ଟିକେ ଖଟି ମସ୍ତି କରିଦେଉଛୁ। ଆମେ ଖଣ୍ଡି ହିନ୍ଦୀ ଆମର କେମିତି ଲାଗୁଛି ଭିଡ଼ିଓଟି ଦେଖିଲେ କହିପାରିବେ ସାଙ୍ଗମାନେ। ମୋ ଭିଡ଼ିଓରେ ବନି ରୁହନ୍ତୁ ଆଉ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ମୋର ଯିଏ ନୂଆ ଆସିଥିବେ ପ୍ଲିଜ୍ ସାଙ୍ଗମାନେ। ଭେଟିବି ଆଉ ଗୋଟେ ନୂଆ ବ୍ଲଗ୍ରେ ସାଙ୍ଗମାନେ।
बोलो, थोड़ा हिंदी में बोलो, तुम हिंदी में बोलो।
नहीं, मेरे को हिंदी नहीं आता।
ए, तुमको
मुझे सब आता है।
सब आता है? बोलो, थोड़ा थोड़ा सा बोलिए।
आप लोग कैसे हैं? खाना खाइएगा?
बोलिए जी थोड़ा सा हिंदी में।
बोलो बोलो।
हमारा यहाँ खंडिया हिंदी चलता है।
हाँ।
तुम
ଆଉ कुछ कहना
तुम बोलोगी या नहीं?
नहीं।
नहीं नहीं। ତାକୁ ରାଗ କଲାଣି। ସୁସା ସୁସା।